ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେ ମା ତାରିଣୀ, ହେ ମା ମଙ୍ଗଳା, ତୁ ହିଁ ମୋ ସାହା ଭରସା ଲୋ ମା। ମୋ ଲୋକଟାକୁ ଭଲରେ ଭଲରେ ଘରକୁ ପହଞ୍ଚେଇ ଦେଲ ମା, ତତେ ମୁଁ ନଡ଼ିଆ ଦେବି ଲୋ ମା। ମୁଁ କ'ଣ ମନା କଲେ ସେ ମୋ କଥା ମାନିବେ? ତାଙ୍କର ଏକା ଜିଦି, ରାମଲାଲାଙ୍କ ଦର୍ଶନ ପାଇଁ ମୁଁ ଅଯୋଧ୍ୟା ଯିବି ମାନେ ଯିବି। ଘରେ ପଛେ ଏଣେ ଯାହା ହେଇଯାଉଛି ହେଇଯାଉ, ତାଙ୍କ ଜିଦି ଆଗରେ ସମସ୍ତଙ୍କ ଜିଦି ଫିକା।
ଜୟ ଶ୍ରୀରାମ।
ହେଇ, ତାଙ୍କ ପାଟି ଭଳିଆ ଶୁଭୁଛି, ଆଇଲେଣି ନା କଣ? ଦେଖିବା ଦେଖିବା।
ମାଳତୀ, ସାକ୍ଷାତ ରାମ ଲାଲାଙ୍କୁ ଦର୍ଶନ କରିକି ମୁଁ ଫେରିଛି, ଅହ ଭାଗ୍ୟ ମୋର।
ରହିଲ ରହିଲ, ଠିଆ ହେଲ ଠିଆ ହେଲ, ସେ ଟିକେ ମୁଁ ଟିକେ ତମକୁ ପ୍ରଣାମ କରିଦିଏ।
ପ୍ରଣାମ କରିବ?
ହଁ।
ହଉ, ଯାହା ତମର ଇଚ୍ଛା। ଉଠ ଉଠ, ଆୟୁଷ୍ମତୀ ଭବ, ଉଠ ଉଠ ଉଠ।
ଆସିଲ ଆସିଲ।
ହାଁ?
ଏଇଠି ଟିକେ ବସିଲ।
ହଁ।
ବସିଲ ଏଇଠି।
ଓ ବସିବି କଣ, ମୁଁ ତ ଯାହା ଦେଖିକି ଆସିଛି ମନ ଏକଦମ ଖୁସି ହେଇଗଲା ଆଉ।
ଆଉ ଶୁଣିଲ?
ହାଁ?
ଭଲରେ ଭଲରେ ରାମଲାଲାଙ୍କ ଦର୍ଶନ ହେଲା ତ? ଆଉ ସବୁ କଣ କଣ ଦେଖିଲ? ଅଯୋଧ୍ୟା କେମିତି ଦିଶୁଥିଲା ମତେ ଖାଲି କୁହ।
ବୁଝିଲ ମାଳତୀ, ମୋ ଜେଜେମା ମୋ ନାଁଟା ସ୍ନେହରେ ରଘୁନାଥ ବୋଲି ରଖିଥିଲା, ଆଉ ମୋ ବୋଉ କେତେ ମାନସିକ କରିକି ମତେ ପାଇଥିଲା। ଆଉ ଆଜି ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହଉଛି, ମୁଁ କେମିତି ନ ଯାଇଥାନ୍ତି ତମେ କୁହ?
ହଁ, ସେ କଥା ସତ ଯେ। ତମେ ଚାଲ ଚାଲ, ଆଗେ ଗୋଡ ହାତ ମୁହଁ ଧୋଇଦବ। କିଛି ଖାଇନ, କେତେ ବାଟରୁ ଆସିଲଣି, କେତେ ଥକା ହେଇଛ। ତାପରେ ତମେ ଖାଇ ପିଇ ସାଇଲା ପରେ ସବୁ କହିବ, ମୁଁ ସବୁ ତମ ପାଖରେ ବସିକି ଶୁଣିବି।
ଖାଇବା କଥା କଣ କହୁଛ ମାଳତୀ, ମୁଁ ସବୁ କଥା ତମକୁ ଆଗ କହିବି। ଜାଣିଛ, ରାମଲାଲାଙ୍କର ଶ୍ରୀମୁଖ ଦର୍ଶନ ପରେ ମୋର ପରା ଭୋକ ଶୋଷ ଥକା ସବୁ କୁଆଡେ ଉଭେଇ ଯାଇଛି।
ହଁ ହେ, ମୁଁ ପରା ଟିଭିରେ ଦେଖୁଥିଲି, ତାଙ୍କ ମୁହଁକୁ ଚାହିଁଦେଲେ କାହିଁକି କେଜାଣି ମୋ ଆଖିରୁ ଦିଟୋପା ଲୁହ ଖସି ପଡିଲା, ଯେମିତି ରାମଲାଲା ସବୁ ଭକ୍ତଙ୍କୁ ତାଙ୍କ ଆଡକୁ ଟାଣି ନେଉଛନ୍ତି।
ଆଲୋ ହଁ ଲୋ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ସତେ ଯେମିତି ସେ ଜୀବନ୍ତ ହେଇ ଉଠିଛନ୍ତି ଲୋ। ସ୍ୱର୍ଣ୍ଣ ହୀରା ଲୀଳା ମୋତି ମାଣିକରେ ତାଙ୍କର ଦିବ୍ୟ ଆଭୂଷଣ ସବୁ ତାଙ୍କୁ ପୁରା ଜୀବନ୍ତ କରେଇ ଦେଇଛି ଲୋ।
ହଁ, ମୁଁ ପରା ଟିଭିରେ ଦେଖୁଥିଲି, ପ୍ରାଣ ପ୍ରତିଷ୍ଠା ପରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣାମ କଲେ।
ବୁଝିଲ ମାଳତୀ, ପ୍ରଧାନମନ୍ତ୍ରୀଙ୍କର ଏ ସମର୍ପଣ ଭାବ ସାରା ଜଗତକୁ ଅଭିଭୂତ କରିଛି।
ହଁ ହେ, ମୁଁ ପରା ଟିଭିରେ ଦେଖିଛି, ରାମଙ୍କ ଆଗମନରେ ଆମ ଦେଶ ପରା ପୁରା ରାମମୟ ହେଇଯାଇଛି।
ହଁ, ପୁରା ଆସ୍ଥା ଆଉ ଭକ୍ତିର ବନ୍ୟା। ଜାଣିଛ, କେତେ ବଡ଼ ବଡ଼ ଶିଳ୍ପପତିଙ୍କ ଠାରୁ ଆରମ୍ଭ କରିକି ଫିଲ୍ମ ଜଗତର ଅଭିନେତା ଅଭିନେତ୍ରୀ ଆଉ ଯୋଉ କ୍ରୀଡ଼ା ଜଗତର ସବୁ ତାରକା ସବୁ ପରା ଆଇଥିଲେ। ମୁଁ ତାଙ୍କୁ ପୁରା ପାଖରୁ ଦେଖିଛି।
ହଇଏ।
ହେଁ?
ତମେ ହେମା ମାଳିନୀକୁ ଦେଖିଛ?
ଖାଲି କଣ ହେମା ମାଳିନୀ, ହେମା ମାଳିନୀ, କଙ୍ଗନା ରାଣାୱତ ଆଉ ଅମିତାଭ ବଚ୍ଚନ ଆଉ ରଜନୀକାନ୍ତ ସବୁ ପରା ଜୟ ଶ୍ରୀରାମ ଧ୍ୱନି ଦେଇକି ପୁରା ଗଗନ ପବନ କମ୍ପଉଥିଲେ।
ଏଡେ ବଡ ବଡ ଲୋକ ସବୁ ଆଇଥିଲେ ସେଠିକି?
ଆହେ, ରାମଲାଲାଙ୍କ ନିକଟରେ କେହି ବଡ ନୁହେଁ କି କେହି ଛୋଟ ନୁହେଁ, ସମସ୍ତଙ୍କ ମୁଖରୁ ତ ଜୟ ଶ୍ରୀରାମ ଧ୍ୱନି ଆଉ।
ମାନିବାକୁ ପଡିବ ପ୍ରଧାନମନ୍ତ୍ରୀକୁ, 11 ଦିନ କାଳ ପଇଡ଼ ପାଣି ପିଇକି ରହିଲେ, ପ୍ରାଣ ପ୍ରତିଷ୍ଠା ସରିଲା, ତାଙ୍କ ଉପବାସ ଭାଙ୍ଗିଲା। ମୁଁ ତାଙ୍କ ଭାଷଣ ସବୁ ଟିଭିରେ ଶୁଣୁଥିଲି, କଣ କଣ ସବୁ କହିଲେ କୁହ ତ?
ଦେଖିଥିଲ ତ ପୁଣି କଣ କହିଲେ କୁହନି। ପାଠ ସାଠ ଦି ଅକ୍ଷର ଭଲ ପଢିଥିଲେ ସିନା ତମେ ଭଲ ବୁଝିଥାନ୍ତ। ନା ରାଗିଲ କି? ମୁଁ ଏମିତି ଗୋଟେ ଥଟ୍ଟାରେ କହିଲା। ଆଉ ପ୍ରଧାନମନ୍ତ୍ରୀ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, ସାଗର ଠାରୁ ସରଜୁ ନଦୀ ଯାଏ ଦେଶର କୋଣ ଅନୁକୋଣରେ ରାମଲାଲା ବିରାଜମାନ କରିଛନ୍ତି। ଜାଣିଛ, ଦେଶର ଏକତା, ଅଖଣ୍ଡତା, ସଂସ୍କୃତି, ପରମ୍ପରା ସବୁ ଆମକୁ ନୂଆ ପ୍ରେରଣା ଯୋଗେଇବ ବୋଲି କହିଲେ।
ମୋର ସେଗୁଡା କିଛି ମୁଣ୍ଡରେ ପଶିଲା।
ମୁଣ୍ଡରେ ପଶୁ ନ ପଶୁ, ଖାଲି ଶୁଣିଲେ କେତେ କଥା। ପ୍ରଧାନମନ୍ତ୍ରୀ ଆମର କଣ କହିଲେ? ନିଷ୍ଠାପର ଭାବରେ କାର୍ଯ୍ୟ ଆଉ ସମର୍ପଣ ଭାବ ଆମକୁ ବିନୟତା ପ୍ରଦାନ କରେ। ରାମରସ ଦ୍ୱାରା ମଣିଷର ସାମାଜିକ ସଦ୍ଭାବନାର ଏକ ସମନ୍ୱୟ ସୃଷ୍ଟି ହେବ।
ମୁଁ ଏତେ ସବୁ କିଛି ବୁଝିପାରିଲିନି। ମୁଁ ବାସ୍ ଏତିକି ବୁଝିଲି, 500 ବର୍ଷ ଧରିକି ଯାହାକୁ ଅପେକ୍ଷା କରାଯାଇଥିଲା ସେଇଟା ହେଲା, ରାମ ଆସିଲେ। ଆଉ ପ୍ରଧାନମନ୍ତ୍ରୀ କହିଲେ ସତ୍ୟ ଆଉ ନ୍ୟାୟରେ ରହିବା ଦରକାର, ତାପରେ ଚେଷ୍ଟା କଲେ ସବୁ କିଛି ହବ।
ହଁ ଲୋ ମାଳତୀ, ଖାଲି କଣ ସେତିକି କି? ଆହୁରି କଣ କହିଲେ ଜାଣିଛ? ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ମାନେ ବସୁଧୈବ କୁଟୁମ୍ବକମର ଭାବ ବି ପ୍ରତିଷ୍ଠା ହେଲା, ମାନେ ସାରା ପୃଥିବୀଟା ଗୋଟେ ପରିବାର।
ଯା ହଉ, ତମେ ତ ଯାଇକି ବୁଲିକି ଚାଲି ଆସିଲ।
ହେଁ? ହଁ।
ହଇ, ଏଥର ତମେ ମତେ ଟିକେ ନେଇଯିବ।
ହଁ? ହଁ, ତତେ ନେବିନି ନା? ଆଲୋ, ରାମଲାଲାଙ୍କ ମନ୍ଦିର ଖାଲି ମନ୍ଦିର ନୁହେଁ ଲୋ, ଆମ ଏକତାର ପ୍ରତୀକ, ଆମ ଶୌର୍ଯ୍ୟତାର ଆଧାର, ଭବ୍ୟ ଦିବ୍ୟ ଭାରତର ପ୍ରାଣକେନ୍ଦ୍ର।
ତାହେଲେ ଏଥର ରାମ ରାଜ୍ୟ ଆସିଗଲା ଆଉ।
ହଁ ଲୋ, ରାମଲାଲା ପ୍ରାଣ ପ୍ରତିଷ୍ଠା ଉତ୍ସବେ ଉଦ୍ଭାସିତ ଦେଶ ଆମର। ନେତାଠୁ ଜନତା ସଙ୍ଗେ ଅଭିନେତା ରାମରସ ପିଇ ବିଭୋର। ରାମରସ ନୂଆ ପ୍ରେରଣା ଯୋଗଉ, ମନ୍ତ୍ର ଦେଉ ଦେଶ ଗଠନର, ସଦ୍ଭାବ ବିନୟ ସମର୍ପଣ ଭାବେ ପ୍ରସାରିତ ହେଉ ସଂସ୍କୃତିର।
ଯେତେକ ରାବଣ ରାମଙ୍କ ଉପରେ ଦେଖ ଖବର ରଖ ନଜର।
ହଁ।
ଖବର ରଖ ନଜର।